ସକାଳ ହେଲେ ଆମେ ସମସ୍ତେ ଭାବିଥାଉ ଆଜି କ'ଣ ଟିଫିନ୍ ବନେଇବା ଆଉ ସମସ୍ତେ ଖାଇକି କେମିତି ଖୁସି ହେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ, ଘରେ ତ ସମସ୍ତଙ୍କର ଚୁଡ଼ା ଆଭେଲେବୁଲ୍ ଥାଏ, ସେଇ ଚୁଡ଼ାରେ ଗୋଟେ ରେସିପି ନେଇ ଆସିଛି, ଚୁଡା ସନ୍ତୁଳା, ଏକଦମ ହେଲ୍ଦି ଆଉ ଟେଷ୍ଟି। ଚାଲନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚୁଡା ସନ୍ତୁଳା ବନେଇକି ଦେଖେଇବି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତା ପାଇଁ ମୁଁ ଏଠି 200 ଗ୍ରାମର ଚୁଡ଼ା ନେଇଛି। ଚୁଡ଼ାକୁ ଦେଖନ୍ତୁ, ତାକୁ ଧୋଇକି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତାପରେ ତା ସହିତ ବଡ଼ ଟମାଟୋ ଗୋଟେ କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠି କିଛି ବାଦାମକୁ ନେଇଛି, 50 ଗ୍ରାମ ଖଣ୍ଡେ ବାଦାମ ନେଇଛି, ଚିନି ଟିକେ ନେଇଛି, ଦେଖନ୍ତୁ ଟିକେ ମାନେ ହାଫ୍ ଚାମଚ ଚିନି ନେଇଛି, ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଅଳ୍ପ କିଛି ଜିରା ନେଇଛି। ଦେଖନ୍ତୁ, ହାଫ୍ ଚାମଚ ପାଖାପାଖି ଜିରା ନେଇଛି ଆଉ ଲୁଣ ନେଇଛି, ସୋରିଷ ତେଲ ନେଇଛି। ଚାଲନ୍ତୁ, ପ୍ରଥମେ ମୁଁ ଏଠି କଢ଼େଇ ବସାଇ ଦେଇଛି, ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ବାଦାମକୁ ପକାଇ ଦେଇଛି। ବାଦାମ ବି ଫ୍ରାଏ ହେଇଗଲା, ମୁଁ ବାହାର କରିନେଲି। ତାପରେ ଦେଇଦେଲି ସୋରିଷ ତେଲ। ତେଲ ଏବେ ଗରମ ହେଇଗଲାଣି, ସେଥିରେ ଦେଇଦେଲି ଗୋଟେ ଶୁଖା ଲଙ୍କା, ଜିରା ପକାଇଦେଲି। ଜିରା ବି ଫୁଟିଗଲାଣି, ଦେଖିପାରୁଥିବେ। ତାପରେ ମୁଁ ଏବେ ଦେଇଦେଲି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏଇଟା ଏକଦମ ସବୁ ଫୁଟି ଆସିଲାଣି। ତା ଉପରେ ଏବେ ମୁଁ ପିଆଜକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଏପଟ ସେପଟ କରିନେଲି। ଦେଖନ୍ତୁ, ବେଶୀ ପିଆଜକୁ ଫ୍ରାଏ କରିବାନି। ତା ଉପରେ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, ତା ଉପରେ କଟା ହେଇ ରଖିଥିବା ଟମାଟୋକୁ ଦେଇଦେଲି। ଦେଖନ୍ତୁ, ତାକୁ ଏପଟ ସେପଟ କରିନେଲି। ତା ଉପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ତା ଉପରେ ଦେଖନ୍ତୁ, ଏ ଚୁଡ଼ାକୁ ମୁଁ ଧୋଇକି ଭଲ ଭାବେ ଚୁପୁଡ଼ି ନେଇଛି। ଦେଖନ୍ତୁ, ବେଶୀ ସମୟ ଚୁଡ଼ାକୁ ପାଣିରେ ଭିଜେଇକି ରଖିବେନି, ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ, ନହେଲେ ଚୁଡା ସନ୍ତୁଳା ଆମର ମେଞ୍ଚା ମେଞ୍ଚା ହେଇଯିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଆକୁ ମୁଁ ତା ସହିତ ମିକ୍ସ କରିନେଲି। ତା ଉପରେ ଦେଇଦେଲି ଏବେ ଲାଷ୍ଟକୁ ଭଜା ହେଇ ରଖିଥିବା ବାଦାମ ଆଉ ଟିକିଏ ମିଠା ମିଠା ଅଳ୍ପ ଟିକେ ହାଲକା ହାଲକା ଲାଗିବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଲି। ଦେଖନ୍ତୁ, ହାଫ୍ ଚାମଚ ଚିନି, ଯାହାଫଳରେ କି ଆମ ଖାଇବାକୁ ବହୁତ ଟେଷ୍ଟି ଲାଗିବ ପାଟିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏକଦମ ରେଡ଼ି ହେଇଗଲାଣି ମୋର ହେଲ୍ଦି ଟେଷ୍ଟି ଚୁଡା ଉପମା ବା ପୋହା ଉପମା। ଦେଖନ୍ତୁ, ଚୁଡା ସନ୍ତୁଳା। ଫ୍ରେଣ୍ଡସ୍, ଆକୁ ଛୁଆ, ବଡ଼, ପେସେଣ୍ଟ ମାନେ ସମସ୍ତେ ଆକୁ ଖାଇପାରିବେ, ଖାଇକି ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ରେଡ଼ି ହେଇଯାଇଛି ପୋହା ଉପମା। ଦେଖନ୍ତୁ, ଚାଲନ୍ତୁ ଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ହେଲ୍ଦି ଟେଷ୍ଟି ଚୁଡା ଉପମା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।